ଚିଫ୍ ସେକ୍ରେଟାରୀ ସାର୍ଙ୍କର ଇନଷ୍ଟ୍ରକ୍ସନ୍ସ ପରେ ମୁଁ 8:30ରେ ବାହାରିଥିଲି। ମୋତେ ଖବର ମିଳିଥିଲା 7:55ରେ। ମୁଁ ଭୁବନେଶ୍ୱର ସହର ଉପକଣ୍ଠରେ ଥିଲି ଗୋଟେ ଜାଗାରେ। ପହଞ୍ଚିଲି 11:30ରେ ଏବଂ ମୋ ପଛେ ପଛେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ବି ଆମେ ପାଖାପାଖି ପହଞ୍ଚିଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆଗରୁ ଯାଇ ଜଷ୍ଟ ପହଞ୍ଚିଲେ, ସେ ଯାଜପୁରରେ ଥିଲେ, ଶୀଘ୍ର ପହଞ୍ଚିଥିଲେ। ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଜନସାଧାରଣଙ୍କୁ। ଆମେ ଯାହା ଦେଖିଲୁ ପହଞ୍ଚିକିରି, ସେତେବେଳେ 11:30ରୁ 12ଟା ଭିତରେ ବହୁତ କିଛି ଇଞ୍ଜୋର୍ଡ ଲୋକ ଯେତେ ସବୁ କଭର ହେଇଯାଇଥିଲେ। ପ୍ରାୟ 1200 ପାଖାପାଖି ଇଞ୍ଜୋର୍ଡ ଲୋକଙ୍କୁ କଭର କରିକି ସେମାନେ କାଢ଼ିକିରି ନେଇଯାଇଥିଲେ। ଏବଂ ତାପରେ ପରେ ସେଇଥିରେ ଆମେ ଦେଖିଲୁ ଯେଉଁମାନଙ୍କର ମେନ୍ ରୋଲ୍ ରହିଛି ସେ ରେସ୍କ୍ୟୁ ସାଇଟ୍ରେ ଆମେ ଦେଖିଲୁ ସ୍ଥାନୀୟ ଜନସାଧାରଣ, ଆମର ଫାୟାର ୟୁନିଟ୍ସ ଗୁଡ଼ା ମଧ୍ୟ ଆମେ ରାସ୍ତାରେ କୋର୍ଡିନେଟ୍ କରିଛୁ। ଏଠି କଣ୍ଟ୍ରୋଲ ରୁମ୍ରୁ ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଫାୟାର ବ୍ରିଗେଡ୍, ତାପରେ ହେଉଛି ସବୁଠୁ ବଡ଼ ହେଲା ଓଡ୍ରାଫ୍। ଏ ଓଡ୍ରାଫ୍ ୟୁନିଟ୍ ଯେତେ ଥିଲେ ଆମର ସମସ୍ତେ ଲାଗିକିରି ଲୋକମାନଙ୍କୁ ପ୍ରଥମେ କଢ଼ା ହେଇଛି, ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା। ତାପରେ ଏନ୍ଡିଆର୍ଏଫ୍ ଆସିକି ତାପରେ ବଗି ଭିତରେ ପହଞ୍ଚି ପଶିକିରି ସେମାନେ ଡେଡ୍ ବଡି ବି କାଢ଼ିଲେ। କିନ୍ତୁ ଏଇଟା ସମ୍ମିଳିତ ଉଦ୍ୟମରେ ହେଇଛି, ଯାହା ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଓଡ୍ରାଫ୍ ୟୁନିଟ୍, ଫାୟାର ୟୁନିଟ୍ ସମସ୍ତେ ମିଶିଛନ୍ତି ଏବଂ ଭାରତ ସରକାରର ଆରପିଏଫ୍ ମଧ୍ୟ ଥିଲେ, ଆମର ଜିଆରପି ପୋଲିସ ମଧ୍ୟ ଥିଲେ। So basically it is a team effort ମୁଁ କହିବି, ଯାହାଦ୍ୱାରା କି ଆମେ ଯେଉଁଟା ଚିଫ୍ ସେକ୍ରେଟାରୀ ସାର୍ କହୁଥିଲେ ଯେ 1200 ପାଖାପାଖି ଜୀବନକୁ ଆମେ ଶୀଘ୍ର ମୂଲ୍ୟ ବଞ୍ଚେଇ ପାରିଲୁ। ଏବଂ ଏଇଟା ତା ପରଦିନ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଲା ଏବଂ ଆପଣ ଦେଖୁଛନ୍ତି ରେସ୍କ୍ୟୁ ହେଇକି ବର୍ତ୍ତମାନ ଟ୍ରେନ୍ ସେଠି ମଧ୍ୟ ଚାଲିଛି।
ଯାହା ମାନ୍ୟବର ମୁଖ୍ୟ ଶାସନ ସଚିବ କହୁଥିଲେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏସ୍ଆର୍ସିଙ୍କ ସହିତ ସେଠି ଯାଇକରି ଆମେ ପ୍ରାୟ 11:30ରେ ପହଞ୍ଚିଲୁ। ଏବଂ ମୁଁ କହିବି କି ଆମର ଯେଉଁମାନଙ୍କର ଅନଫର୍ଚୁନେଟ୍ ଡେଥ୍ ଥିଲା, ସେଇଟା ତ ନିଶ୍ଚିତ ଗୋଟେ ବହୁତ ଦୁଃଖଦ ପାର୍ଟ ଅଛି, କିନ୍ତୁ this death toll could have been much much higher if the government of Odisha would not have intervened on time. ଯଦି ଆମର Odisha Fire Services, Odisha ODRAF team, ଯଦି ସେମାନେ ଯାଇକରି ଠିକ୍ ସମୟରେ ତାଙ୍କ ପାଖରେ ଯେଉଁ ସବୁ ସରଞ୍ଜାମ ଥିଲା, ଇକ୍ୱିପମେଣ୍ଟ ଥିଲା, ଫାୟାର କଟର, ଗ୍ୟାସ୍ କଟର, ବିଭିନ୍ନ ଅନ୍ୟାନ୍ୟ ଯେଉଁ ସବୁ ହାଇଡ୍ରୋଲିକ୍ ଗ୍ରିପ୍ ଗୁଡ଼ା ସବୁ ତାଙ୍କ ପାଖରେ ଥିଲା, ସେଇଥିପାଇଁ 1200 ଲୋକଙ୍କର ଜୀବନଟା ବଞ୍ଚିଗଲା। ମୁଁ ଏଟାକୁ ମୁଁ ସେ ଅନୁସାରେ କହିବି। ଠିକ୍ ଟାଇମ୍ରେ ଯଦି ପେସେଣ୍ଟ ମାନେ ହସ୍ପିଟାଲକୁ ପହଞ୍ଚି ନଥାନ୍ତେ ଆଉ ଆମର ବିଭିନ୍ନ ହସ୍ପିଟାଲ ସୋର, ଭଦ୍ରକ, ବାଲେଶ୍ୱର ଏବଂ କଟକରେ ଯଦି ଆଡଭାନ୍ସ ଆରେଞ୍ଜମେଣ୍ଟଟା ଯେଉଁ ଆମେ 2 ଘଣ୍ଟାରେ ସମୟ ପାଇଲୁ, ସେ 2 ଘଣ୍ଟା ଭିତରେ ଆମେ ଆଡଭାନ୍ସ ଆରେଞ୍ଜମେଣ୍ଟ ସବୁ କରିକି ରଖିଲୁ। Doctors, ambulances, medical staff, paramedic, essential medicines, ସେମାନଙ୍କୁ ଆମେ ପ୍ରି ପୋଜିସନ୍ କରିକି ଯେଉଁ 2 ଘଣ୍ଟା ଭିତରେ ରଖିଲୁ, କୌଣସି ୱେଟିଂ ଟାଇମ୍ ନଥିଲା। ମୁଁ ଆପଣଙ୍କୁ ଲଗ୍ ଦେଖାଇ ପାରିବି। ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲରେ, ସୋର, ଭଦ୍ରକରେ ଆପଣ ଦେଖିବେ ପେସେଣ୍ଟ ଆସିଲା କ୍ଷଣେ ସର୍ଜରୀ ଟେବୁଲକୁ ଯାଇଛି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କିମ୍ବା ଯଦି କିଛି ତାଙ୍କୁ ସର୍ଜରୀ ଦରକାର, ଅର୍ଥୋପେଡିକ୍ ଆସିଷ୍ଟାନ୍ସ ଦରକାର। ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ଆଜି କହିପାରିବୁ କି ପ୍ରାୟ 250, 288 ଲୋକଙ୍କର ଜୀବନ ଗଲା, କିନ୍ତୁ ପ୍ରାୟ 1500 ଲୋକଙ୍କର ଜୀବନଟା ଆମେ ବଚାଇବା ପାଇଁ ସକ୍ଷମ ହେଲୁ। That is a very big learning for us. ଏବଂ ମୁଁ ତ କହିବି କି ରାଜ୍ୟ ସରକାରଙ୍କର ଯେଉଁ ଓଷ୍ଟମା ଏବଂ ଫାୟାର ସର୍ଭିସେସ୍ ତରଫରୁ ଯେଉଁ ବିଭିନ୍ନ ଗତ 20 ବର୍ଷର ଯେଉଁ ଅନୁଭବ ଅଛି, ସେ ଅନୁଭବକୁ ଆମେ ଇଏ 1500 ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଆମେ ବ୍ୟବହାର କଲୁ। That is the one of the most important learnings from this. ଏବଂ ଗୋଇଂ ଫରୱାର୍ଡ ଆମେ ଆମର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଆମେ ଆହୁରି ସୁଦୃଢ଼ କରିବୁ। ଆମର ଯେଉଁ ତନ୍ତ୍ର ଅଛି, ସେ ତନ୍ତ୍ରଟାକୁ ଆମେ ଆହୁରି ସୁଦୃଢ଼ କରିବୁ, ଯେମିତି ଯଦି ଭଗବାନ ନ କରନ୍ତୁ ଏ ପ୍ରକାର ଯଦି କିଛି ଘଟଣା ଯେକୌଣସି ସମୟରେ ଯଦି ହୁଏ, ଆମେ ମ୍ୟାକ୍ସିମମ୍ ଲୋକଙ୍କର ଲାଇଫଟାକୁ ସେଭ୍ କରିପାରିବୁ।
ଆଉ ଗୋଟେ ଜିନିଷ, ଏସ୍ଆରସି ଅଫିସରୁ ଓଷ୍ଟମାରୁ ଆମର ଯେଉଁ ଆସ୍କା ଲାଇଟ୍ ଯାଇଛି, ଆପଣ ବିଶ୍ୱାସ କରିବେନି, ସେ ଜାଗାଟା ପୁରା ଲାଇଟେଡ୍ କରାହେଇଥିଲା। ଓକେ, ଅନ୍ଧାର ଜାଗା ଥିଲା। ନମ୍ବର 2 ହେଉଛି ଲୋକମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି। ଫୁଡ୍ ଯେତେ ଦୋକାନ ଫୋକାନ ଥିଲା ବି ସେ ଲୋକମାନଙ୍କୁ ସେମାନେ ମାଗଣା ସବୁ ଖାଇବାକୁ ଦେଉଥିଲେ, କାହାଠୁ କିଛି ହଇରାଣ କରିନାହାନ୍ତି। ଯେଉଁ ଗାଡ଼ି ଥିଲା ସବୁ ଗାଡ଼ିରେ ଟ୍ରାନ୍ସପୋର୍ଟ କରାହେଇଛି, ରାସ୍ତା କ୍ଲିୟର କରିଦେଲେ। ନ୍ୟାସନାଲ ହାଇୱେରେ ଆମେ ଆସିଲା ବେଳକୁ ଦେଖୁଥିଲୁ ଅଲରେଡ଼ି ସେତେବେଳେ ଇଞ୍ଜୋର୍ଡ ଲୋକଙ୍କର ଗାଡ଼ି ସବୁ ଯାଉଥିଲା, ତେଣୁ ରାସ୍ତା ସବୁ କ୍ଲିୟର ହେଇଥିଲା। ଛୋଟ ଛୋଟ ଗାଡ଼ିକୁ ସବୁ ଇଏ କରାହେଇଥିଲା, କ୍ଲିନ୍ କରାହେଇଥିଲା ଏନ୍ଏଚ୍କୁ। ଆଣ୍ଡ ମୋର ସପୋର୍ଟ ଫ୍ରମ୍ ଅଲ୍ କର୍ଣ୍ଣର୍ସ, ଯେଉଁଟା ଆମର ପ୍ରିନ୍ସିପାଲ ସେଠି ଇଣ୍ଡଷ୍ଟ୍ରି କହୁଥିଲେ, ସମସ୍ତେ ମିଳିତ ଭାବରେ ଏଇଟା କରିଛନ୍ତି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଏକ୍ସପିରିଏନ୍ସ, ଅନ୍ଧାର ଭିତରେ ତାଙ୍କୁ ଉଦ୍ଧାର କରିବା ଆଣ୍ଡ ସମସ୍ତଙ୍କର ସପୋର୍ଟରେ କ୍ୱିକ୍ ଟାଇମ୍ରେ, କାହିଁକିନା ଏଇଟା ହେଉଛି ଗୋଲ୍ଡେନ୍ ଟାଇମ୍। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ଅକର କରେ, ତାର next 2-3 hours is the golden time. ସେ ଗୋଲ୍ଡେନ୍ ଟାଇମ୍ର ପ୍ରତି ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ତାକୁ ଭଲ ଭାବରେ ବ୍ୟବହାର କରିକିରି ଲୋକମାନଙ୍କୁ ଆମେ କାଢ଼ିଲୁ, ସେଇଟା ହେଉଛି ଭଲ। ମୁଁ ଫାଷ୍ଟରୁ କହିଲି, ଆପ୍ରିସିଏଟ୍ କରାହେଉଛି ତାଙ୍କୁ।
ଲୋକଙ୍କର ଏଫର୍ଟଟା ଆଜ୍ ଫାର୍ଷ୍ଟ ରେସ୍ପଣ୍ଡର୍ସ ବହୁତ ଭଲ ଥିଲା। ସେମାନଙ୍କର ଆପଣ ଯଦି ଦେଖିବେ ପଜିଟିଭ ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା, ଯାହାକୁ କୁହାଯାଏ ସ୍ପଣ୍ଟେନିୟସ୍ ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା। ସେମାନେ ତୁରନ୍ତ ଆସିକରି କାର୍ଯ୍ୟ ଆରମ୍ଭ କଲେ। ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଫାୟାର ସର୍ଭିସେସ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ସେମାନଙ୍କୁ ଗୋଟେ ସପ୍ଲାଇ ଚେନ୍ ଦରକାର। ଆମେ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ, ମ୍ୟାନେଜମେଣ୍ଟ ଦୃଷ୍ଟିରୁ ସପ୍ଲାଇ ଚେନ୍ ଦରକାର। ପ୍ରତ୍ୟେକ 4 ଘଣ୍ଟାକୁ ପାଣି ପହଞ୍ଚିବା ଦରକାର, ପ୍ରତ୍ୟେକ 6 ଘଣ୍ଟାକୁ ଖାଇବା ପହଞ୍ଚିବା ଦରକାର, ଗାଡ଼ିକୁ ତୁରନ୍ତ ଆମକୁ ଡିଜେଲ ଦେବା ଦରକାର। ଯେଠି ପ୍ରାୟ 300 ଜେନେରେଟର ଲାଗିଥିଲା, ସେ ଜେନେରେଟର କୋଉଠୁ ଆସିଲା? ସେଟା ତ ଆମେ ଲୋକାଲ ମାର୍କେଟରୁ ସବୁ ଆରେଞ୍ଜ କରିକି ଆଣିଲୁ। କିଛିଟା ଆମ ପାଖରେ ଯାହା ସବୁ ଡାଟା ଥିଲା, ସେ ଡାଟାକୁ ଆମେ ବ୍ୟବହାର କଲୁ। ଇନସିଡେଣ୍ଟଟା ହେଇଛି ବାହାନଗାରେ, କିନ୍ତୁ ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଇତିମଧ୍ୟରେ କି କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଯେତିକି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବ୍ୟବହାର କଲୁ। ଏବଂ ସେଇଠି ଯେଉଁ ଇଣ୍ଡଷ୍ଟ୍ରିଜ ଥିଲା, ସେମାନେ ଆମକୁ ଆଇସ୍ ଦେଲେ। ଗୋଟେ ବଡ଼ truck loads of ice was given and ତାପରେ ଆମର ସେ ଯେଉଁ ନୋସିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଇଠି ଆମେ ଗୋଟେ ଟେମ୍ପରେଚର ମର୍ଚୁରୀ କରିପାରିଲୁ। ବାହାରୁ ଯେଉଁ ଲୋକମାନେ ଆସିଥିଲେ, ଆପଣ ଇମାଜିନ୍ କରନ୍ତୁ, ଦୁଇଟା ଟ୍ରେନ୍ରେ ପ୍ରାୟ 5000 ଲୋକ ଥିଲେ। ସେ 5000 ଲୋକଙ୍କର ମଧ୍ୟରୁ 288 ଲୋକଙ୍କର ଜୀବନ ଗଲା। ବାକିମାନଙ୍କର ଜୀବନଟା କିଏ ବଚାଇଲା? ସେ ସ୍ଥାନୀୟ ଲୋକ, ଫାୟାର ସର୍ଭିସେସ୍, ଓଡ୍ରାଫ୍, ଏମାନେ ମିଶିକରି ହିଁ ସେଟାକୁ ବଚାଇଲେ। ମୁଁ ତ କହିବି କି ଆମର ଏଇ ଟ୍ରାଜେଡିରୁ ସବୁଠୁ ବଡ଼ ଲର୍ଣ୍ଣିଂ ପଏଣ୍ଟ ହେଲା କି preparedness is the key. Odisha ରାଜ୍ୟ ସରକାରଙ୍କର ଯେଉଁ ବିଗତ 2 ଦଶାବ୍ଦୀର ଯେଉଁ ଏକ୍ସପିରିଏନ୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି, ସେ ଇନଭେଷ୍ଟମେଣ୍ଟଟା ହିଁ ଆଜି 4000 ଲୋକଙ୍କର ଜୀବନଟାକୁ ବଚାଇବାରେ ସକ୍ଷମ ହେଲା।
Thank you.